ରାଜ୍ୟର ସମସ୍ତ ବ୍ୟାବସାୟିକ ପ୍ରତିଷ୍ଠାନ ଏବଂ ସରକାରୀ କାର୍ଯ୍ୟାଳୟରେ ଓଡ଼ିଆରେ ନାମଫଳକ ଲେଖିବା ବାଧ୍ୟତାମୂଳକ। ଆସନ୍ତା 15 ଦିନ ମଧ୍ୟରେ ଓଡ଼ିଆରେ ନାମଫଳକ ଲଗାଇବାକୁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର। ଯେଉଁ ବାଣିଜ୍ୟ ପ୍ରତିଷ୍ଠାନ ବା ସରକାରୀ ଅଫିସରେ ଓଡ଼ିଆରେ ନାମଫଳକ ଲେଖା ନଥିବ, ସେମାନଙ୍କର ନାଁ ସାଧାରଣ ଲୋକେ ଅଭିଯୋଗ ଆଣିପାରିବେ। ସେଭଳି ରାଜ୍ୟ ସରକାରଙ୍କର ଏଭଳି ନିର୍ଦ୍ଦେଶନାମାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଓଡ଼ିଆ ଭାଷା ଆନ୍ଦୋଳନକାରୀ ଏବଂ ବିରୋଧୀ।
ଏଣିକି ଓଡ଼ିଆ ବାଧ୍ୟତାମୂଳକ, 15 ଦିନ ମଧ୍ୟରେ ବଦଳିବ ନାମଫଳକ। ରାଜ୍ୟର ସହରାଞ୍ଚଳରେ ଥିବା ଦୋକାନ ଏବଂ ବାଣିଜ୍ୟିକ ପ୍ରତିଷ୍ଠାନକୁ ଓଡ଼ିଆ ଭାଷାରେ ନାମଫଳକ ଲେଖିବାକୁ ପୁଣି କଡ଼ା ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର। ସରକାରଙ୍କ ସମସ୍ତ ବିଭାଗ ସେମାନଙ୍କର ଅଧୀନରେ ଥିବା ସମସ୍ତ କାର୍ଯ୍ୟାଳୟ ଏବଂ ଅନୁଷ୍ଠାନ 15 ଦିନ ମଧ୍ୟରେ ଓଡ଼ିଆ ଭାଷାରେ ନାମଫଳକ ଲେଖିବା ପାଇଁ ନିର୍ଦ୍ଦେଶନାମା ଜାରି କରାଯାଇଛି। ତେବେ ରାଜ୍ୟ ସରକାରଙ୍କ ଏହି ନିର୍ଦ୍ଦେଶନାମାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଓଡ଼ିଆ ଭାଷା ଆନ୍ଦୋଳନକାରୀ। ସେମାନଙ୍କ ମତରେ ଗତ ଏପ୍ରିଲ ମାସରେ ରାଜ୍ୟ ସରକାର ଏହି ନିର୍ଦ୍ଦେଶନାମା ଜାରି କରିଥିଲେ, ମାତ୍ର ଏହାକୁ କେହି ଗ୍ରହଣ କଲେନି। ଏହାର ଏକ ସଂଶୋଧନ ଆଣି ଜୋରିମାନା ଏବଂ ଦଣ୍ଡବିଧାନ ବ୍ୟବସ୍ଥା କରିବାକୁ ନିଷ୍ପତ୍ତି ନେଇଥିଲେ ସୁଦ୍ଧା ଏ ସମ୍ପର୍କିତ କୌଣସି ନୀତି ନିୟମ ସ୍ପଷ୍ଟ କଲେନି। ତେଣୁ ସବୁ ନିର୍ଦ୍ଦେଶନାମା ଉପରେ ସରକାରଙ୍କ କେତେ ଆନ୍ତରିକତା ରହୁଛି ଏଥିରୁ ଜଣାପଡ଼ିଛି ବୋଲି ସେମାନେ ଅଭିଯୋଗ କରିଛନ୍ତି।
ଓଡ଼ିଶା ସରକାର କ'ଣ ଶାସନ କରିବାକୁ ଚାହୁଁଛନ୍ତି ଫଳକରେ? ଓଡ଼ିଶା ସରକାରୀ ଭାଷା ଆଇନ ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଲାନି ଏବଂ ଯେଉଁ ସଂଶୋଧନ ଗଲା ବିଧାନସଭାରେ ଆଣିଲେ, ସେଟା ଏଇ ଆଇନଟାକୁ ଅକାମୀ କରିଦେବା ପାଇଁ ଉଦ୍ଦିଷ୍ଟ। ତାକୁ ସଜାଡ଼ିବା ପରିବର୍ତ୍ତେ ଫଳକ ପରିବର୍ତ୍ତନ 15 ଦିନ ଭିତରେ ହେବ, 3 ମାସ ତଳେ ତ କହିଥିଲେ, ପୁଣି 15 ଦିନ କାହିଁକି?
ବିରୋଧୀ ମଧ୍ୟ ଏପରି ନିର୍ଦ୍ଦେଶନାମାକୁ ନେଇ ଆଶ୍ଚର୍ଯ୍ୟ ପ୍ରକାଶ କରିଛନ୍ତି। ସରକାରୀ କାର୍ଯ୍ୟାଳୟ ପୁରୁଣା ନିର୍ଦ୍ଦେଶକୁ କେତେ ମାନିଛନ୍ତି ଏବଂ କେତେ ମାନି ନାହାନ୍ତି ତାହାର ହିସାବ କରାଗଲା ନାହିଁ। ଏହାରି ଭିତରେ ଆହୁରି 15 ଦିନ ସମୟ ଓଡ଼ିଆ ନାମଫଳକ ଲେଖିବା ପାଇଁ ସମୟ ଦେଇଛନ୍ତି ରାଜ୍ୟ ସରକାର। ସେପଟେ ବିଜେଡି କହିଛି, ପୂର୍ବ ନିର୍ଦ୍ଦେଶନାମାକୁ ଆଧାର କରି ଅନେକ ସଂସ୍ଥା ଏବଂ ବ୍ୟବସାୟିକ ପ୍ରତିଷ୍ଠାନ ଓଡ଼ିଆରେ ନାମଫଳକ ଲେଖି ସାରିଛନ୍ତି। ଯେଉଁମାନେ ବାକି ରହିଯାଇଛନ୍ତି ସେମାନଙ୍କୁ 15 ଦିନର ସମୟ ଦିଆଯାଇଛି।
ଓଡ଼ିଆ ଭାଷାକୁ ପ୍ରାଧାନ୍ୟ ଦେବା ପାଇଁ ଯେତିକି ଆନ୍ଦୋଳନ ହେଇଥିଲା, ସେ ତୁଳନାରେ ରାଜ୍ୟ ସରକାର ତାଙ୍କର ଯାହା ଦେବା କଥା, ସହାନୁଭୂତି ଦେବା କଥା, ତାଙ୍କର ଯାହା ଦେବା କଥା, ତାଙ୍କର ସହଯୋଗିତା ଦେବା କଥା, ସେ କଥା ରାଜ୍ୟ ସରକାର କରିନାହାନ୍ତି। ପ୍ରେସ୍ ରିଲିଜ୍ ଦେଇଛନ୍ତି ଯେ ସବୁ ନାମଫଳକ ଓଡ଼ିଆରେ ହେବାକୁ ବାଧ୍ୟତାମୂଳକ ବୋଲି ଯେଉଁ କହିଛନ୍ତି, ସେ କେତେ ଦୂର ହେଇପାରିବ ସେ କଥା ସମୟ ହିଁ କହିବ। ରାଜ୍ୟ ସରକାରଙ୍କର ଏଥିରେ 1% ବି ଆନ୍ତରିକତା ଥିବା ଅନ୍ତତଃ ଆମକୁ ବି ତ ଲାଗୁନାହିଁ।
ଦେଖନ୍ତୁ, ସରକାର ଓଡ଼ିଆ ଭାଷା ଆଇନଟିକୁ ଯେଉଁ ପ୍ରକାର ଭାବରେ କାର୍ଯ୍ୟକାରୀ କରାଉଛନ୍ତି, ଏଇଟା ଓଡ଼ିଶାର ଜନସାଧାରଣଙ୍କ ଦ୍ୱାରା ଆଦୃତ ହେଉଛି ଏବଂ ଯେଉଁ 3 ମାସର ଅବଧି ଦିଆଯାଇଥିଲା, ଏଇ 3 ମାସ ମଧ୍ୟରେ ଅନେକ ଯେଉଁ କମର୍ସିଆଲ ଏଷ୍ଟାବ୍ଲିଶମେଣ୍ଟ ମାନେ ଅଛନ୍ତି, ସେମାନେ ଓଡ଼ିଆରେ ମଧ୍ୟ ତାଙ୍କର ନାମ ଲେଖା ଆରମ୍ଭ କରିସାରିଛନ୍ତି ଏବଂ କେବଳ ଯେଉଁ 15 ଦିନର ସମୟ ଦିଆଯାଇଛି, ଅନ୍ୟମାନେ ଯେଉଁମାନେ ରହିଯାଇଛନ୍ତି, ଯେମିତିକା ତାଙ୍କେମାନେ ସେମାନେ କାଲି ନ କୁହନ୍ତୁ କି ନାଇଁ ଆମକୁ ଭରପୁର ସୁଯୋଗ ମିଳିଲା ନାହିଁ, ସେଥିପାଇଁ 15 ଦିନର କେବଳ ଅବଧି ଦିଆଯାଇଛି।
ଏହି ନୂତନ ନିର୍ଦ୍ଦେଶନାମା ସହ ବିଭିନ୍ନ ପୌରାଞ୍ଚଳରେ ଥିବା ସମସ୍ତ ଦୋକାନ ଏବଂ ବାଣିଜ୍ୟିକ ପ୍ରତିଷ୍ଠାନର ତାଲିକା ପ୍ରସ୍ତୁତ କରିବାକୁ ଗୃହ ଏବଂ ନଗର ଉନ୍ନୟନ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର। ଏହା ସହ ଓଡ଼ିଆ ଭାଷାରେ ନାମଫଳକ ଲେଖିନଥିବା ଦୋକାନ ଏବଂ ପ୍ରତିଷ୍ଠାନ ବିରୋଧରେ ସାଧାରଣ ଲୋକଙ୍କ ଦ୍ୱାରା ଅଭିଯୋଗ କରିବା ପାଇଁ ଏକ ପୋର୍ଟାଲର ମଧ୍ୟ ବ୍ୟବସ୍ଥା କରାଯାଉଛି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସୁବୋଧ ପରିଛାଙ୍କ ସହ ସୁଧାଂଶୁ ଦାସ, MBC news.